ଦେଖି ମା ନାଁ କହିଲେ?
ଅନ୍ନପୂର୍ଣ୍ଣା ଦାସ, ଘର ଧାନସିମଳିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ହଁ, କ'ଣ ଅନୁଭୂତି?
ଅନୁଭୂତି ମାନେ ମୋ ଛୁଆ 5 ବର୍ଷର ହେଇଲା, ତା ଦେହ ଖରାପ ହେଲା, ଜଳେଶ୍ୱରର ମନା କରିଦେଲା। ତାପରେ ବାଲେଶ୍ୱରର ଦେଖିଲି।
ମତେ ତ ଲାଗୁଛି ଏବେ ଦେହ ଖରାପ ହେଇଗଲା ତମର।
ନା, ବାଲେଶ୍ୱରର ଦେଖିଲେ, ବାଲେଶ୍ୱରର 2 ମାସ ଦେଖୁ ଦେଖୁ ତାପରେ ସିଏ ବି ମନା କରିଦେଲା। ତାକୁ କଟକ ନେଇଗଲେ। କଟକ ନେଇ ଯାଇକି ସିଏ କଟକରେ 2 ଥର 3 ଥର ଇଏ କଲାବେଳକୁ ତାକୁ ମନା କରିଦେଲା। ତାପରେ ସେଠୁ ହେଇକି ଭଲ ହେଲା। ତାପରେ ବେଳେ ନଦୀର ବୁଡ଼ିଥିଲା, ସେରକମ ନଦୀର ପଡ଼ିଲା। ତାପରେ ସେଇନେ ବି ବୁଡ଼ି ବୁଡ଼ିକି ସେରକମ ଉଠିକି ଆଇଲା। ତାକୁ ଯେରକମ ହଉ ଠାକୁରଙ୍କ ଦୟାରୁ କୃପାରୁ ଭଲ କଲେ। ହଁ, ମୋର ବାପ ଏତେ ଦିନ ତାମାନେ କି ମୁଁ ସେଇ କଥାକୁ ଭାବିନେ ମୋ ଦେହ ଫାତ ଥରେ ଥରେ। ଜୟ ଜଗନ୍ନାଥକୁ ମୋର ଏତିକ, ଜୟ ଜଗନ୍ନାଥକୁ ମୋର ଏତିକ ବାପ ଅନୁରୋଧ। ମୋ ଛୁଆ
ମା ପଡ଼ିଯିବ, ରହିତ ମା। ମା ଟିକେ ଆଗ ଧୈର୍ଯ୍ୟ ଧର। ନାଇଁ, ଆଗ ଟିକେ ଧୈର୍ଯ୍ୟ ଧର। ତମେ ଏମିତି ଭାବୁଛ, ଭାବୁକ ହେଇଯାଉଛ। ସେ କଥା ଭାବିଲା ବେଳକୁ ତମେ ଯେମିତି ଥରୁଛ ଖରାକୁ, ମୋତେ ଡର ମାଡ଼ିଲାଣି। ପଡ଼ି ପିଲେ ପାଣି ଅଛି ତ? ପାଣି ପିଇବ। ହଁ, ଆରାମରେ ରିଲାକ୍ସରେ ଠିଆ ହୁଅ, ହେଲା? ଟିକେ ଶାନ୍ତରେ। ଥରିଗଲଣି ନା ହଠାତ୍ ପୁଣି ଅଛି ଗଲାବେଳକୁ। ପିଲେ ପାଣି ଟିକେ, ମୁଁ କହିଦେଉଛି ଆମର କ୍ୟାମେରା ପର୍ସନକୁ, ପାଣି ଅଛି? ପାଣି। କ'ଣ ଖାଇଛ ସକାଳେ? ହାତ ତଳକୁ କଲ ଟିକେ।
ଖାଇନି। ଖାଇନି।
କାହିଁକି ଉପାସ ରହିଛ? ଜଗନ୍ନାଥ ବା 6 ଥର ଖାଉଛନ୍ତି। ହାତ ତଳକୁ କରୁନ, ହାତ ତଳକୁ କର। ନାଇଁ, ହଁ, ତମେ କାହିଁ ଉପାସ କାହିଁ ରହୁଛ?
ନା, ଉପାସ ନୁହଁ।
ଆଉ ତମେ ଏମିତି ତ ସହଜ ମାନେ ଯାହା ଶୁଖିଗଲାଣି, ପୁଣି ଆଉ ନ ଖାଇ ନ ପିଇକି ଠାକୁର। ଆରେ ଠାକୁରଙ୍କୁ ଆମେ ଡାକିବା ମନା ନାହିଁ, ଠାକୁରଙ୍କୁ ଡାକେ। କିଏ ଠାକୁର କ'ଣ କହିଛନ୍ତି ତୁ ଖାଲି ନ ଖାଇ ନ ପିଇକି ମୋତେ ଡାକେ? ହଁ, ହଉ, ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ?
ହଁ, ଜୟ ଜଗନ୍ନାଥ। ହଁ, ସକାଳ ମୁଁ ଫିଟ୍ କରିଦିଏ। ସକାଳ ଦେଖେ, ରାତିର ଦେଖେ, ସନ୍ଧ୍ୟାବେଳେ।
ଆଚ୍ଛା ହଉ, ଧନ୍ୟବାଦ। କାରଣ ସେ ଥରିଲେଣି ନା, କାରଣ କ'ଣ ଫିଡ୍ ଅଛି କି?
ହଁ, ନା, ଅଛି।
ଦେହ ମୁଣ୍ଡ ଅସୁସ୍ଥ?
ଦେହ ଖରାପ।
ଅସୁସ୍ଥ ଅଛି। ଯାଅ, ମହାପ୍ରଭୁ ମୁଣ୍ଡିଆଟିଏ ମାରି ଆଜି। ଶୁଣ ମା, ଆଜି ମହାପ୍ରଭୁ ମୁଣ୍ଡିଆଟିଏ ମାର, ତୁଳସୀ ଟିକେ ପାଇବ, ଘରକୁ ଯିବ, ଆଉ କେବେ ଖାଲି ପେଟରେ ରହିବନି। ତମେ ତ ତମରି କଥା କହୁଛ, ଶୁଣୁଛ କୋଉଠୁ? ଆଉ ନିଅ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।